ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ଆମେ ଭଲ ଅଛୁଁ। ତ ଚାଲନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଟା ସକାଳ 9ଟା ହଉଛେ। ତୃଷ୍ଣା, ବାବୁ ଆଉ ମୁଇଁ ଛାତ ଉପରକୁ ଯାଉଛୁଁ। ପୋଛା କପଡ଼ା ମାନେ ଅଛେ ଶୁଖେଇବା ଲାଗି। ଚାବି ଧରଲୁ ଉପରଟା? ଚାଲ ଖୋଲବ। ସ୍ପାଇଡର। ଚାଲ ଚାଲ ଚାଲ, ପଡ଼ି ଆସ, ଚାଲ। ଦିଦିକୁ ଚାବି ଦେ ଦେ, ଖୋଲବା। ହିଆଡ଼େ ପଡ଼ି ଯାଇଥିଲେ ବି, ଭିତର ଆଡ଼େ ଛିଣ୍ଡି ଯାଇଥିଲେ, କେନ୍ତା ଖୋଲିଥିତୁ? କେତେ ଦିନ ପରେ ଉପରକେ ଆସୁଛୁ। ଉପରକେ ଭଲ କରି ଆସବାର ନା କପଡ଼ା ଶୁଖେଇ। ମସିନ୍ନେ, ୱାସିଂ ମସିନ୍ନେ ସୋପ୍ କରି କରି ଭିତରେ ଟାଙ୍ଗି ଦେସି ନା। ପିନ୍ ମାନେ ଖରାପ ହେଇଗଲାନି ତୃଷ୍ଣା, ଖରାନେ ରହି ରହି। ପିନ୍ ମାନେ ନେଇ ନା ଅଧା କିନ୍ କିନ୍ ଆଡ଼ି ଅଛି ଯେ। କୃଷ୍ଣା ଆଉ ବାବୁକେ ଯୋଉ ଖେଲମୁ ତା ବୋଲଛ। ସନ୍ଧ୍ୟାକେ ଆସମୁ ଗୋ ଧନ ମାନେ, ଯୋଉ ଚାଲ। ହେଁ? କେଟା? କେଟା ଅଛି ବୋଲସି? ସନ୍ଧ୍ୟାକେ ଆସିଲେ ଖେଲବ, ଏବେ ଖରା ହଉଛି। ତଲକେ ଯୋଉ ନା ଖାନା ବନାମୁ। ଓହୋ, ଶୀତଲା ହଉଛେ ବୋଲଛ। ଦେ, ମୁଇଁ ଧରସି, ବାଲ୍ଟିନ୍ ଦେ, ବାଲ୍ଟିନ୍ ଦେ। ବାବୁ ଉପରୁନ୍ ବାଲ୍ଟିନ୍କେ ଧରିକରି ଆସିଲା ତଲକେ। ବେଲେ ଓଜନ ନେଇନା ଯେ ମକେ ଦେ, ଧରିଦେବି, ସିଡ଼ିରେ ପଡ଼ି ପୁଡ଼ା ଯିବୁ ବେଲି ଯେ ନି, ମୁଇଁ ଧରବି ନା ବେଲା ଧରିକରି ଆନଲା। ଆର୍ ସେ ମକେ ବହୁତ ହେଲ୍ପ କରସି ଆର୍ କଥା ବଢ଼ିଆ ମାନସି। ବେଲେ ତୃଷ୍ଣାକେ କେଁଟା ଗୋଟେ ଯାରେ ମା ହେଟା ଆନବୁ ବୋଲିକରି କହିଲେ କରବାର୍ ଉଠବା ପତେ ସେ ଯାଇକରି ଆନବା ନା ସେ ଜିନିଷ୍କେ। କି କେଁ କଥା ଗୋଟେ ତୋର୍ ପାପାକେ ଏନ୍ତା ଏନ୍ତା କହିଦେଲେ ବାବୁ ଟିକେ ଟିକେ ଶୁଣବାର୍ ଯିବାର କଥା ତ କ୍ଲିୟର୍ ନି ହେବା, ତା ଟିକେ କହି ନି ପାରେ। ସେ ଯିବାର ଅଧା ଅଧା କଥା କହିବା, ମମି ଏନ୍ତା ଏନ୍ତା ବୋଲଛ ତ ବୋଲିକରି। ତ ବର୍ତ୍ତମାନ ଲାଗି ବଢ଼ିଆ କଥା ମାନସି, ବଢ଼ିଲେ କେନ୍ତା ହେବା ଯେ କିଏ ଜାନିଛେ। ତୃଷ୍ଣା ବେବି ବି ଛୋଟ ବେଲେ ବଢ଼ିଆ କରି କଥା ମାନୁଥିଲା, ଏବେ ଟିକେ କାନ୍ଦରି ହେଇଗଲା ନା। ଆଉ ଏଇଟା କାଲିର୍ ମୁଇଁ କପଡ଼ା ମାନକେ ସାଇଜ୍ ନି କରିକିନା ସଫା କଲାଟା ମାନକେ ସାଙ୍ଗେ ସାଙ୍ଗେ ସାଇଜ୍ କରିଦେଲେ ଭଲ୍ ହେସି ନା, ନି ହେଲେ ଲୋଚା ଖୋଚା ଢଣା ଢୁଣି କେନ୍ତା କେନ୍ତା ହେଇଯିସି। ମୁଇଁ ଏଇଟା କାଲି ରଖିଦେଇଥିଲି ନା ଚେୟାରରେ ଯେ ଏବେ ସାଇଜ୍ କରୁଛେଁ। ଆଉ ଆଜ୍ଞା ତ ଡ୍ୟୁଟି ଗଲେ ନା, ଆମର ତିନି ଲୋକ ଅଛୁଁ, ଏବେ ଖାନା ବନେଇବି। ମୁଇଁ କିନି ଆଗେ ଭିଡ଼ିଓ ବେଲେ 2 ଦିନେ 3 ଦିନେ କି ଗୋଟେ ସପ୍ତାହନେ କି ମଝିନେ ତ 2-3 ମାସ ବି ନି ଛାଡ଼ିନା। ତ ୱାଚ୍ ଟାଇମ୍ ଆର୍ ସବସ୍କ୍ରାଇବ୍ ନି ବଢ଼ିନା ଟିକେ ବି, ଭ୍ୟୁ ବି କମିଗଲା। ତ ଏବେ ଟିକେ ଭାବଲି ଆଉ ଏନ୍ତା ଯେନ୍ତା ହେଲେ ବି ଟିକେ ଟିକେ 5-5 ମିନିଟ୍ ବି ଡେଲି ଭିଡ଼ିଓ ବନେଇବି ଆଉ ଅପଲୋଡ଼ କରବି ବୋଲିକରି। କେନ୍ତା ବେଲେ ମୁଇଁ ଟିକେ ହେନ୍ତା ପରଫେକ୍ଟ କହି ନି ଜାନେ, ହେନ୍ତା କଥା ତ ବିଲକୁଲ କହି ନି ଜାନେ, ସୋର୍ କରି ସୋର୍ କରି କରସି। ଯେନ୍ତା ଅଲଗା ବ୍ଲଗର୍ ମାନେ ଫଟାଫଟ ଫଟାଫଟ ନି କହୁଥିସି କେଁ, ହେନ୍ତା ତ କହି ଜାନେନି ଟିକେ ବି। ମୁଇଁ ଇଟା ଏଡ଼ିଟିଂ କଲା ବେଲେ କେତେ ଦୂର କହିଥିସି ନା, ଆଉ ମଝିରେ ଆର୍ ଭୁଲ ହେଇଯିସି ଯେ ଆର୍ ଫେର୍ ରିଟର୍ନ କରି କରି ଆର୍ କାଟି କରି ଆଉ ଥରେ କରସି, ହେତି ଏକା ମୋର୍ ଟାଇମ୍ ଲସ୍ ହେଇଯିସି। ତ ପରଫେକ୍ଟ କହି ବି ନି ଜାନେ ତା କଥା, ହେନ୍ତା ଭାବି ଭାବି କେଁ କେଟା କେଁ କେଟା କହୁଥିସି। ତ ହେତିନେ ସେ ବାବୁ ଗୋଟେ କଲ୍ କଲ୍ କରିଦେସି, ସେ ଟିକେ ଶୋଇଲେ ମୁଇଁ ଇଟା ଭଏସ୍ ଓଭର୍ ଦେସି, ନେଲେ ରାତିନେ ଦେସି। ଆର୍ ଦିନ ବେଲା ତ ଟିକେ ବି କରି ହେନି ନା, ସେ ହୋ ହାଲା ହୋ ହାଲା ଯେତ୍କି ହଉଥିସି ଯେ ଛନ୍ ଛନ୍ କେ ଆସିଥିବା, ମମି ମକେ ଗେଲ କର, ମମି ତମକେ ଗେଲ କରବି, ମକେ ପାଇ କର ବୋଲଥିସି ନା। ସବୁବେଲେ ମୋର୍ କୋଲେ ଏକା ବସିଥିସି ନା, କାମ୍ କଲା ବେଲେ ଆବାର କୋଲେ ବସିଥିବା। ତ ହେଥିର୍ ଲାଗି ମୁଇଁ ଟିକେ ବି ଚେଷ୍ଟା କରିଛେଁ ସବୁଦିନ ଟିକେ ଟିକେ ଏନ୍ତା ଭିଡ଼ିଓ ଅପଲୋଡ଼ କରବାକେ। ଆଉ ଛୁଆମାନେ ଆଉ ମା ପାଖେ ତ ବେଶୀ ରହେସନ୍ ନା ହେନ୍ତା, ବାପା ମାନେ ତ ଡ୍ୟୁଟି ଯାଏସନ୍, କାମ୍ କରି ଯାଏସନ୍, ତ ସେ ମା ପାଖେ ଏକା ରହେବା ବେଶୀ। ଆଉ ଗାଁରେ ଥିଲେ ତ ମୋର୍ ଚିନ୍ତା ନି ନା, ଶାଶୁ ପାଖେ ଆରୁ ଆମ ମାମା ପାଖେ ଥିସି ନା। ଆର୍ ଆମ ଶାଶୁ ଇନେ କେଲେ ବି ମତେ ଖୁବ୍ ବଢ଼ିଆ ଲାଗ୍ସି ନା, ଫ୍ରି ନା, ସେ ଦୁଇଟାକେ ସେମାନେ ସମ୍ଭାଲସନ୍ ନା, ମୁଇଁ ଖାନା ଖୁନି ବନାସି। ଦେଖନ୍ ଫ୍ରେଣ୍ଡ, ଆପଣମାନକେ ଯଦି ମୋର୍ ଭିଡ଼ିଓ ବେଲେ ମୋର୍ କଥାବାର୍ତ୍ତା କି ଭିଡ଼ିଓ ଯଦି ଖରାପ ଲାଗୁଥିଲେ ତାର୍ ଲାଗି ସରି। ବେଲେ ମୁଇଁ ପରଫେକ୍ଟ କଥା ବି କହି ନି ଜାନେ, କହୁଥିସି ଆର୍ ଅଟକି ବି ଯିସି ନା, ତ ତାର୍ ଲାଗି ସରି, କ୍ଷମା କରିଦେବ। ଆଉ ଏଇଟା ଆମର୍ ଆଜ୍ଞା ଆନିଥିଲେ ମକା, ତ ମୁଇଁ ମକା ହିଟଉଛେଁ। କଇଁସିଟା ଯେ ଗୁଟେ ଗୁଟେ ଅଛି ନା, ଇତି ଗୋଟେ ଲାଷ୍ଟରେ ଭଲଟା ଥିଲା। ଆଉ ଏଇଟା ମୁଇଁ ମକା ସିଝେଇ ଦେଇଛେଁ।
କୃଷ୍ଣା ବେବିକେ ଟ୍ୟୁସନ୍ ଯା ବୋଲିକରି କହିଲା କେ ଥଣ୍ଡା ହଉଛେ ଟିକେ ଆର୍ ଖାସ ହଉଛେ ଯେ ମୁଡ୍ ଦରଦ ହଉଛେ, ନି ଯେନା ଗୋ ମମି ବୋଲିକରି କହିଲା, ନି ଯିବା ନା। ଆଉ ଏଇଟା ଦୁକାନ ଗଲାରେ ଭିକ୍ସ ଚକୋଲେଟ୍ ଆନିଛେ, ଚକୋଲେଟ୍ ଖେଲେ ସର୍ଦି ଛାଡ଼ବା ବେଲା।
ଜୁନା।
ଆଉ ଏଇଟା ବାବୁ ଛାତ ଉପରେ କପଡ଼ା ଆନିଗଲୁ ଯେ ଉପରକେ ଗଲେ ଆର୍ ସେ ଜଲ୍ଦି ନି ଆସେ ନା।
ଜୁନା ଚାଲ, ପାପା ଆସିବେ ନା,
ଏଇଟା ରାତିର୍ 7:30 ହେଇଗଲା ନା, ଆଉ ମୁଇଁ ରୋଟି ବନଉଛେଁ। ଆଉ ରାତିରେ କେନ୍ତା ଟିକେ ଖାଇବାକେ ଇଚ୍ଛା ନି କରତ ନା, ପିଲା ଛୁଆ ଖୁବ୍ ଜିନିଷ୍ ମାନେ କେଁ କେଟା ମାନେ ସନ୍ଧ୍ୟା ବେଲେ କ୍ଷୀର କେଁ କେଟା ମାନେ ପିଇ ଦେଇଥିଲେ, କେଁଟା ଖେଇଥିଲେ ଖାଇବାକେ ଇଚ୍ଛା ନି କର। ତ ରାତିନେ ମୁଇଁ ରୋଟି ଆଉ ଗୁଟେ ସବଜି ଏକା ବନେଇସି ନା, ଆଲୁ କି ଯେନ୍ଟା ବି। ଆଉ ଇଟା ଖେଇ ବସିଥିଲୁଁ। ଆଉ ବାବୁ ମୋର୍ ଉପରେ କେଁଟା ଗୋଟେ ପକେଇଦେଲା, ତ ମୁଇଁ ତାକେ ରାଗୁଥିଲି ଯେ ସେ ମୋକେ କାଣା କହୁଛେନ୍ ଟିକେ ଶୁଣନ୍, କେଁ ବୋଲଛେ ଯେ। କେନା ସରି? କେନା ସରି? କାହାଟା ଫିକଲୁ ଯେ ମୁଡ଼େ ବାଜିଥିଲେ। Sorry mummy, sorry mummy. Sorry, sorry, sorry.